ଚଳିତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀରେ କଂଗ୍ରେସ କୌଣସି ଜିଲ୍ଲା ପରିଷଦ ପ୍ରାର୍ଥୀ ନଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରସାଦ ହରିଚନ୍ଦନ। କହିଛନ୍ତି, ସତ୍ୟବାଦୀକୁ ନେଇ ଗଣମାଧ୍ୟମରେ ଅନେକ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଉଛି। ଶେଷ ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ପାଇଁ ଟିକେଟ୍ ମିଳିଥିଲା। ମୁଁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝୁନଥିବାରୁ ମନା କଲି। ଟିକେଟ୍ କାହାକୁ ମିଳିବ କି ନାହିଁ ତାହାର ଦାୟିତ୍ୱ ପିସିସି ସଭାପତିଙ୍କର ବୋଲି ପ୍ରସାଦ ସ୍ପଷ୍ଟ କରିଛନ୍ତି। କହିଛନ୍ତି, 2024 ନିର୍ବାଚନ ଲଢ଼ିବି ନାହିଁ। ମୁଁ ରାଜନୀତିରେ ଥିଲି, ଅଛି ଓ ରହିବି। ମୋ ଘର ହେଉଛି କଂଗ୍ରେସ, ଏଠାରେ ଅଛି, ରହିବି। ଦଳ ପାଇଁ କାମ ମଧ୍ୟ କରିବି। ମୁଁ କାହା ସହିତ ଡିଲ୍ କରିନି କି ମୋ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ। 2002ରୁ ମୋତେ ଅନ୍ୟ ଦଳକୁ ନେବାକୁ ଚେଷ୍ଟା କରାଯାଉଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ। ଏଠାରେ କଂଗ୍ରେସର ଲଢ଼େଇ ବିଜେପି ଓ ବିଜେଡି ସହିତ ହେବା କଥା, କିନ୍ତୁ ଏଠାରେ ଲଢ଼େଇ କଂଗ୍ରେସର କଂଗ୍ରେସ ସହ ହେଉଛି। ଓଡ଼ିଶାରେ କଂଗ୍ରେସକୁ ଆଗକୁ ନେବାକୁ ହେଲେ ଏକଜୁଟ ହୋଇ ଲଢ଼ିବାକୁ ପଡ଼ିବ।
ମୁଁ ଚାହିଁଥିଲେ, ମୁଁ ତିନିଥର ନିର୍ବାଚିତ ହେଇଛି, ତେଣୁ ଚାହିଁଥିଲେ ତାପରେ ମୁଁ ଅନ୍ୟ ଢଙ୍ଗରେ ଅନ୍ୟଠୁ ନିର୍ବାଚିତ ହେଇପାରିଥାନ୍ତି। ମୁଁ ସେ ବାଟକୁ କେବେ ଆଦରି ନାହିଁ, ଏବେ ଆଉ କାହିଁ ଆଦରିବି? ଆଦରିବା ଆବଶ୍ୟକତା ମୋ ପାଖରେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ମୁଁ ବେପାରୀ ନୁହେଁ ଡିଲ୍ କରିବି। ମୁଁ କାମ କରିବି, ପ୍ରଚାର କରିବି, ରହିବି ଦଳ ପାଇଁ, କିନ୍ତୁ 2024 ନିର୍ବାଚନ, ସାଧାରଣ ନିର୍ବାଚନ ଲଢ଼ିବିନି। ଏଇଥିପାଇଁ ତାହା ହିଁ ହେଉଛି ଜବାବ ଯେଉଁମାନେ ଆକ୍ଷେପ କରିଛନ୍ତି ଯେ ମୁଁ ଏମପି ହେବାକୁ ବା ଆଉ କ'ଣ ହେବାକୁ, ଅନ୍ୟ କ୍ଷମତା ପାଇଁ ମୁଁ ଦଳ ବିରୋଧ କରିବି।
ସୁରତା ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁରତା, ପ୍ରେସମିଟ୍ କରୁଥିଲେ ପ୍ରସାଦ ହରିଚନ୍ଦନ, ଅନେକ କଥା କହିଛନ୍ତି, ନିଜ ବ୍ୟକ୍ତିଗତ ରାଜନୀତି କଥା ମଧ୍ୟ କହିଛନ୍ତି ଏବଂ ସବୁଠୁ ବଡ଼ କଥା କହିଛନ୍ତି ଯେ ଏଥର ସତ୍ୟବାଦୀରେ କୋଉଠି ନା କୋଉଠି କଂଗ୍ରେସ ସହିତ କଂଗ୍ରେସର ଲଢ଼େଇ, ଅର୍ଥାତ୍ କଂଗ୍ରେସ ତଳ ଆଡ଼କୁ ଗତି କରୁଛି, ବୁଝାପଡ଼ୁଛି ପ୍ରସାଦ ହରିଚନ୍ଦନଙ୍କ କଥାରୁ।
ନିହାତି ଭାବେ ଦେଖନ୍ତୁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଚଳିତ ପଞ୍ଚାୟତ ନିର୍ବାଚନରେ କେହି ବି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ନ କରିଥିବା ନେଇ ସତ୍ୟବାଦୀକୁ ନେଇକି ଏବଂ ପ୍ରସାଦ ହରିଚନ୍ଦନଙ୍କୁ ନେଇକି ଯେଉଁଭଳି ବକ୍ତବ୍ୟ ସବୁ ସାମ୍ନାକୁ ଆସିଥିଲା, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପେପର କୁହନ୍ତୁ କିମ୍ବା ଟିଭି କୁହନ୍ତୁ, ଯେଉଁଭଳି ଭାବରେ ସେମାନେ ଚଲେଇଥିଲେ ଯେ ପ୍ରସାଦ ସତ୍ୟବାଦୀକୁ କଂଗ୍ରେସ ଶୂନ୍ୟ କରିଦେଲେ, ପ୍ରସାଦଙ୍କର ବିଜେଡି ସହ ଡିଲ୍ ଅଛି, ପ୍ରସାଦ ବିଜେଡିକୁ ଯିବେ ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେବେ, ଏ ସମସ୍ତ ତଥ୍ୟକୁ ଭୁଲ ପ୍ରମାଣିତ କରି ଆଜି ପ୍ରସାଦ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି ଯେ ସେ ଦୀର୍ଘ 33 ବର୍ଷ ହେଲା କଂଗ୍ରେସ ସହ ଜଡ଼ିତ ଅଛନ୍ତି। କଂଗ୍ରେସ ହିଁ ତାଙ୍କର ଗୋଟିଏ ଘର, ସେଇ ଘର ବିନା ତାଙ୍କର ଅନ୍ୟ କୌଣସି ଘର ନାହିଁ। ଏବଂ ଏହା ସହିତ ସେ ଉଚିତ ଜବାବ ମଧ୍ୟ ବିରୋଧୀଙ୍କୁ ଦେଇଛନ୍ତି ଯେ ଆସନ୍ତା 2024 ନିର୍ବାଚନରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ ବା ନିର୍ବାଚନ ଲଢିବେ ନାହିଁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ କେଉଁଠି ନା କେଉଁଠି ପ୍ରସାଦକୁ ବାଧିଛି ଯେ ଯେହେତୁ ସିଏ ତାଙ୍କର ସ୍ୱାର୍ଥ ପାଇଁ ଲଢୁଛନ୍ତି ବୋଲି ବା ତାଙ୍କ ସ୍ୱାର୍ଥ ପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଚଳିତ ପଞ୍ଚାୟତ ନିର୍ବାଚନରେ କେହି ବି ନାମାଙ୍କନ ପ୍ରାର୍ଥୀ ପତ୍ର ଦାଖଲ କରିନାହାନ୍ତି ବୋଲି ଯୋଉ ଆକ୍ଷେପ, ଯୋଉ ଆରୋପ ତାଙ୍କୁ ଲଗାଯାଇଛି, ତାକୁ ସେ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି। ତା ସହିତ ସେ କହିଛନ୍ତି, ଯେଉଁଭଳି ଭାବେ ବିରୋଧୀ କହୁଛନ୍ତି ଯେ ମୁଁ 3 ବର୍ଷ ହେଲା ବାହାରକୁ ବାହାରୁ ନାହିଁ, ଏଠି ସେ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ କରିଛନ୍ତି, 2019 ନିର୍ବାଚନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସେ ଯେଉଁଭଳି ଭାବେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ ଏବଂ ସେଠାକାର ଜନତା ଯେଉଁଭଳି ଭାବେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ତାହା ତାଙ୍କୁ ବାଧିଥିଲା। ଏବଂ ତାପରେ ସେ କଂଗ୍ରେସରେ ଯଦିଓ କୌଣସି ଆକ୍ଟିଭରେ ଅଂଶଗ୍ରହଣ କରିନାହାନ୍ତି, କିନ୍ତୁ କଂଗ୍ରେସରେ ସେ ଅଛନ୍ତି, ରହିବେ ଏବଂ ନିଜ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ଆଉ ଗୋଟେ ଜିନିଷକୁ ମଧ୍ୟ ସେ ଏଠି କହିଛନ୍ତି, କଂଗ୍ରେସର ସଂଗଠନକୁ ମଜବୁତ କରିବାର ସମୟ ଆସିଛି। କାହିଁକିନା ବର୍ତ୍ତମାନ ଯୁବ କଂଗ୍ରେସ, ଯେଉଁଭଳି ଭାବେ କଂଗ୍ରେସର ଯୁବକମାନେ ଆଗକୁ ସ୍କୋପ ପାଇବା କଥା ବା ସେମାନଙ୍କୁ ଯୋଉ ଗୁରୁତ୍ୱ ଦେବା କଥା, ତାକୁ ଦିଆଯାଉନାହିଁ। ଏବଂ କେଉଁଠି ନା କୋଉଠି ପରୋକ୍ଷ ଭାବରେ ସେ ପିସିସିଙ୍କ ବିରୁଦ୍ଧରେ ଏହା ଇଙ୍ଗିତ କରିଛନ୍ତି, କିନ୍ତୁ ଯେହେତୁ ସ୍ପଷ୍ଟ ଭାବେ ସେ କୌଣସି କଥା ଜଣେଇ ନାହାନ୍ତି, ତାଙ୍କ ଶକ୍ତି ଓ ସାମର୍ଥ୍ୟକୁ ନେଇ ସମସ୍ତେ ପ୍ରଶ୍ନ ଉଠେଇଛନ୍ତି। ତା ସହିତ ସେ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମୋର ଖଣି, ଖବରକାଗଜ, ଟଙ୍କା, ଟିଭି ନାହିଁ। ମୁଁ ଗୋଟେ କୃଷକ ପରିବାରର ପିଲା, ମୁଁ କଠିନ ପରିସ୍ଥିତିର ସାମ୍ନା କରି ନିର୍ବାଚନକୁ ଆସିଛି, ନିର୍ବାଚନ ଲଢିଛି, ନିଜ ଶକ୍ତି ଓ ସାମର୍ଥ୍ୟକୁ ଦେଖେଇଛି। ଏବଂ ବର୍ତ୍ତମାନ କଂଗ୍ରେସ କର୍ମୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଏକଜୁଟ ହେଇକି କଂଗ୍ରେସକୁ ଏକାଠି କରିବା ଦରକାର। ଏବଂ ଗାଁରେ ଯେହେତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ଯୁବକମାନେ ଆଗକୁ ଆସିକି ନିର୍ବାଚନ ମଇଦାନରେ ଲଢିବା ଦରକାର। ଏବଂ ତା ସହିତ
ଅନେକ କଥା କହିଛନ୍ତି ପ୍ରସାଦ ହରିଚନ୍ଦନ ଏବଂ କାନ୍ଦିଛନ୍ତି ଏବଂ ସଂକେତ ମଧ୍ୟ ଦେଇଛନ୍ତି 2024 ନିର୍ବାଚନରେ ସେ ଲଢ଼ିବେ ନାହିଁ ଏବଂ କଂଗ୍ରେସ ବର୍ତ୍ତମାନ କଂଗ୍ରେସ ସହିତ ଲଢୁଛି, ଏକଥା ମଧ୍ୟ କହିଛନ୍ତି ପ୍ରସାଦ ହରିଚନ୍ଦନ। ବହୁତ ବହୁତ ଧନ୍ୟବାଦ। ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।